ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ରଣନୀତି ସଜାଡ଼ି ଚାଲିଛନ୍ତି। ବିଶେଷ କରି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବିଜେପି ତରଫରୁ ଅବସରପ୍ରାପ୍ତ ବରିଷ୍ଠ ପ୍ରଶାସିକା ତଥା ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାଳୁ ଖଣ୍ଡାୟତ ରାୟ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର 9 ନମ୍ବର, 10 ନମ୍ବର ଜୋନ୍ରେ ପଦଯାତ୍ରା କରିବା ସହିତ ସାଧାରଣ ଲୋକଙ୍କ ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ବିଶେଷ କରି କେନ୍ଦ୍ର ସରକାରଙ୍କ ନିରୀହ ଲୋକମାନଙ୍କ ପାଇଁ ଆସୁଥିବା ସରକାରୀ ସାହାଯ୍ୟ ପାଇବାରେ ବଞ୍ଚିତ ଥିବା ହିତାଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଶେଷରେ 10 ନମ୍ବର ଜୋନ୍ କୁହୁଡ଼ି ରତନପୁରଠାରେ ଏକ ସମ୍ବର୍ଦ୍ଧନା ସଭା ଆୟୋଜିତ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ଉତ୍ସବରେ ଶତାଧିକ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ବିଜେପିରେ ଯୋଗ ଦେଇଥିଲେ। ନୂତନ ଭାବରେ ଯୋଗ ଦେଇଥିବା କର୍ମୀମାନଙ୍କୁ ଅପରାଜିତା ଷଡ଼ଙ୍ଗୀ ସମ୍ବର୍ଦ୍ଧିତ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆଜି ଖୋର୍ଦ୍ଧା ଜିଲ୍ଲାରେ 8ଟା ପଞ୍ଚାୟତ ବୁଲିଛି ଆଉ ତାପରେ କୁହୁଡ଼ିରେ 3ଟା ପଞ୍ଚାୟତର ଲୋକମାନଙ୍କ ସାଙ୍ଗରେ ସଭା ହେଲା। ସବୁ ଜାଗାରେ ସମସ୍ତଙ୍କର କଥା ଶୁଣିବାକୁ ଚେଷ୍ଟା କଲୁ ଆଉ ସବୁ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଥିଲେ, ସମସ୍ତଙ୍କ ଘରକୁ ଯାଇକି ସମସ୍ୟା ଶୁଣିଛୁ। ଆଉ ୟା ପୂର୍ବରୁ ବି ପାଖାପାଖି 63ଟା ଗାଁ କାଲି ପର୍ଯ୍ୟନ୍ତ ବୁଲା ହେଇଛି ବିଭିନ୍ନ ବିଧାନସଭା ଅଞ୍ଚଳରେ। ଯେଉଁ ଜାଗାକୁ ଯାଉଛୁ, ସମସ୍ତେ ତିନିଟା କଥା କୁହନ୍ତି। ପ୍ରଥମ କଥା କୁହନ୍ତି ବେକାରୀ ସମସ୍ୟା ବିଷୟରେ। ଯେତେବେ ଯୁବକ ଯୁବତୀ ଅଛନ୍ତି, ସମସ୍ତେ ଘେରି ନିଅନ୍ତି ଆଉ ସମସ୍ତେ କୁହନ୍ତି ଯେ ଶିକ୍ଷା ଲାଭ କରିକି ବି ଏଠି କିଛି ଲାଭ ନାହିଁ, ଆମକୁ ବାହାରକୁ ଯିବାକୁ ପଡ଼ୁଛି। ମା ବାବା ବି କହୁଛନ୍ତି ଯେ ନା, ବାହାର ଯାଇକି ଗୋଟେ ଚାକିରି ପାଇଯିବ, କାହିଁକି ଓଡ଼ିଶାରେ କିଛି ନାହିଁ। ତ ସେଥିପାଇଁ ମୁଁ ଭାବୁଛି ଏଇଟା ଯେ ବେରୋଜଗାରୀ ସମସ୍ୟା ସବୁଠୁ ବଡ଼ ସମସ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ। ଦ୍ୱିତୀୟ କଥା, ହଜାର ହଜାର ମହିଳାମାନଙ୍କ ସାଙ୍ଗରେ ଏଇ 62ଟା ଗାଁରେ ମୋର ଦେଖା ହେଇଛି। ଆଜି ବି 8ଟା ପଞ୍ଚାୟତରେ ବହୁତ ମହିଳାମାନଙ୍କ ସାଙ୍ଗରେ ଦେଖା ହେଇଛି। ସମସ୍ତେ ଗୋଟିଏ କଥା କୁହନ୍ତି ଯେ ତାଙ୍କ ପାଖରେ ସ୍ୱୟଂ ସହାୟକ ଗୋଷ୍ଠୀରେ କୌଣସି ପ୍ରକାର ବଡ଼ ବ୍ୟବସାୟ, ବଡ଼ ବ୍ୟାପାର ନାହିଁ, କୌଣସି ପ୍ରକାର ଲଘୁ ଉଦ୍ୟୋଗ ନାହିଁ, ତାଙ୍କ ପାଖରେ କାମ ନାହିଁ ଆଉ ସେଥିପାଇଁ ତାଙ୍କର ଆମଦାନୀ ବଢ଼ୁନାହିଁ। ଆଉ ସେଇ ବଡ଼ି ପାପଡ଼ ଆଚାର ଆଗରୁ ବି କରୁଥିଲେ, ଏବେ ବି କରୁଛନ୍ତି, ନହେଲେ ପଇସାକୁ ସୁଦରେ ଲଗାଉଛନ୍ତି କିମ୍ବା କେତେ ଜଣ ଚାଉଳ ବେପାର କରୁଛନ୍ତି। ବହୁତ ଅସନ୍ତୋଷ ଅଛି, ପରିବର୍ତ୍ତନ ଚାହୁଁଛନ୍ତି। ତୃତୀୟ କଥା ମୁଁ କହିବି ଯେ ଯୋଉଟା ଉଠିକି ଆସିଲା ଆଜି, ଗୋଟେ ଚାଷୀମାନଙ୍କ ସାଙ୍ଗରେ ଗତକାଲି ବି କଥା ହେଇଥିଲା। ଆଜି ଖୋର୍ଦ୍ଧାରେ 3ଟା ଗାଁରେ ଆଜି ଚାଷୀମାନଙ୍କ ସାଙ୍ଗରେ ଆଲୋଚନା କରିଛି। ଚାଷୀମାନେ କହୁଛନ୍ତି ଯେ ଆମକୁ 4000, 5000 ଟଙ୍କା ଦେଲେ କିଛି ହେବନି, ଆମକୁ ଜଳସେଚନ ସୁବିଧା ଦରକାର। ଗୋଟିଏ ଫସଲ ଆମେ କାହିଁ କରିବା, ଆମେ ଦୁଇଟା ଫସଲ କାହିଁ କରିବା ନାହିଁ, ଆମେ କେବଳ ଧାନ କାହିଁ କରିବା, ଆମେ ଅନ୍ୟ ଫସଲ କାହିଁ କରିବା ନାହିଁ? ଆମକୁ କୋଲ୍ଡ ଷ୍ଟୋରେଜ ଦରକାର, ଆମକୁ ଭଲ କ୍ୱାଲିଟିର ସାର ଦରକାର, ଭଲ କ୍ୱାଲିଟିର ବିହନ ଦରକାର। ତ ମୁଁ ଭାବୁଛି ଏଇ ସବୁ ଜିନିଷ ଆମେ ଆଜି ଉପଲବ୍ଧି କରିଛୁ। ମୁଖ୍ୟତଃ ଇଏ ତିନିଟା ସମସ୍ୟା। କିନ୍ତୁ ତା ଛଡ଼ା ମୁଁ କହିବାକୁ ଚାହେଁ ଯେ ବହୁତ ଲୋକଙ୍କ ସାଙ୍ଗରେ ଆଜି ଦେଖା ହେଲା। ଇନଫ୍ୟାକ୍ଟ ତାଙ୍କ ଘରକୁ ବି ଆମେ ଗଲୁ, ତାଙ୍କ ପାଖରେ ବସିଲୁ, ତାଙ୍କର କଥା ଶୁଣିଲୁ, ଯେଉଁମାନଙ୍କର ପକ୍କା ଘର ନାହିଁ, ଚାଳ ଘରେ ରହୁଛନ୍ତି। କଥା ହେଉଛି ଯେ ଭୁବନେଶ୍ୱର ଏତେ ପାଖ, ଏତେ ଦାରିଦ୍ର୍ୟ କାହିଁ ରହିବ? ଗତକାଲି ଆମେ ଜଟଣୀରେ ଥିଲୁ। ଆପଣ ଯାଇକି ଦେଖନ୍ତୁ, ଗୋଟେ କଣ୍ଟାବାଡ଼ ପଞ୍ଚାୟତରେ କୋଉ ପ୍ରକାର ଦାରିଦ୍ର୍ୟ ଅଛି। ଆଜି ବି କେତେ ଜାଗାରେ ଆମେ ଗଲୁ, ପକ୍କା ଘର ନାହିଁ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଆମେ ଗଲୁ, କୌଣସି ପ୍ରକାର ସୁବିଧା ନାହିଁ, ଡ୍ରେନେଜ ସୁବିଧା ନାହିଁ, ସିୱରେଜ ସୁବିଧା ନାହିଁ, ବହୁତ ଜାଗାରେ ରୋଡ ହେଇନାହିଁ। ତ ମୁଁ ଭାବୁଛି ଯଦି ଭୁବନେଶ୍ୱର ପାଖରେ ଯଦି ଏଇ ଅବସ୍ଥା ଥିବ, ତାହେଲେ ଭୁବନେଶ୍ୱର ଦୂରରେ କ'ଣ ଅବସ୍ଥା ହେଇଥିବ? ଧନ୍ୟବାଦ।
ଭାରତୀୟ ଜନତା ପାର୍ଟିର ଆଜି ଜନସମ୍ପର୍କ ପଦଯାତ୍ରା ଥିଲା। ଆମେ 9ଟି 10ଟି ପଞ୍ଚାୟତରେ ଆଜି ଜନସମ୍ପର୍କ ଯାତ୍ରା କଲୁ। କିନ୍ତୁ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ନିଶ୍ଚିତ ରାଜ୍ୟରେ ଏବଂ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବହୁ ଭୋଟରେ ଜିତିବ ଏବଂ ଆଗାମୀ ଦିନରେ ଲୋକଙ୍କ ପାଇଁ ଭାରତୀୟ ଜନତା ପାର୍ଟି ଚାଷୀ ଭାଇମାନଙ୍କ ପାଇଁ ପାଣିର ସମସ୍ୟା ଦୂର କରିବ, ବେକାରୀ ଯୁବକ ପାଇଁ କାମ ଯୋଗାଇ ଦେବ ଏବଂ ଆମର ଆପଣଙ୍କର ଭୂଷଣପୁର ଠାରୁ ଟାଙ୍ଗି ପର୍ଯ୍ୟନ୍ତ ପିଇବା ପାଣି ନାହିଁ। ଭାରତୀୟ ଜନତା ପାର୍ଟି ଆସିଲେ ନିଶ୍ଚିତ ସେ କାର୍ଯ୍ୟକୁ ହାତକୁ ନେବ। ଏବଂ ଖୋର୍ଦ୍ଧା ଗୋଟେ ଜିଲ୍ଲା ଆମର ହେଇଥିଲା, କିନ୍ତୁ ଖୋର୍ଦ୍ଧା ଜିଲ୍ଲା ହେବା ପରେ ଖୋର୍ଦ୍ଧାର ଜିଲ୍ଲା ଅଫିସ ସବୁ ଭୁବନେଶ୍ୱରରେ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆସିଲେ ଖୋର୍ଦ୍ଧାକୁ ସବୁ ଅଫିସ ଆଣିବାର ଭାରତୀୟ ଜନତା ପାର୍ଟି ଚେଷ୍ଟା କରିବ। ଏବଂ ଟାଙ୍ଗିକି ମ୍ୟୁନିସିପାଲିଟି କରିବାକୁ ସବୁ ନେତା ଜବାବ ଦେଇଥିଲେ 20 ବର୍ଷ ହେଲା ଦୀର୍ଘ, କିନ୍ତୁ ଟାଙ୍ଗିକି ନିଶ୍ଚିତ ଭାରତୀୟ ଜନତା ପାର୍ଟି ମ୍ୟୁନିସିପାଲିଟି ତିଆରି କରିବ। ଜୟ ଶ୍ରୀରାମ।